Hello everyone, good morning to all of you and welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଶିକ୍ଷକ ନିଯୁକ୍ତି ସୁଯୋଗ ରହିଛି କଳାହାଣ୍ଡି ଜିଲ୍ଲା ତରଫରୁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ଏସବୁ ହେଉଛି ପିଓରଲି ଟେମ୍ପରାରୀ, ଆପଣ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ନିଯୁକ୍ତି ଦିଆଯିବ। ତ ଏଥିରେ ଆପଣଙ୍କୁ ସାଲାରୀ ମଧ୍ୟ ଭଲ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ସାଲାରୀ ରହିଛି ମାସକୁ 16,000 ଦରମା ମିଳିବ ଆପଣଙ୍କୁ, 16,000 ଦରମା ମିଳିବ। ପୋଷ୍ଟ ଭ୍ୟାକେନ୍ସି ରହିଛି, କଳାହାଣ୍ଡି ଜିଲ୍ଲାରେ ଭ୍ୟାକେନ୍ସି ରହିଛି। ଆମର SSD department ତରଫରୁ ଆଶ୍ରମ ସ୍କୁଲରେ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ରହିଛି PGT Odia ଆପଣଙ୍କ ପାଇଁ ତିନିଟା ରହିଛି, PGT English ତିନିଟା ରହିଛି। ତାପରେ ଆମର PGT ଇକୋନୋମିକ୍ସରେ ଦୁଇଟା ରହିଛି, PGT political ସାଇନ୍ସରେ ତିନିଟା ରହିଛି, PGT ହିଷ୍ଟ୍ରିରେ ତିନିଟା ରହିଛି, PGT sociology ତିନିଟା, PGT ଏଜୁକେସନରେ ତିନିଟା। ସବୁଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ ରହିଛି, ଆପଣଙ୍କୁ PG କରିଥିବେ କନସର୍ନ ସବଜେକ୍ଟରେ, ମିନିମମ୍ 50% ମାର୍କ ଥିବ ଏଗ୍ରିଗେଟ୍, ତା ସହିତ BEd qualify କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ହେଇପାରିବେ। ଧରିନିଅ ଆପଣ PGT Odia ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଓଡ଼ିଆରେ PG କରିଥିବେ, ତା ସହିତ 50% ମାର୍କ ମିନିମମ୍ ଥିବ ଏବଂ BEd ମଧ୍ୟ କ୍ୱାଲିଫାଇ କରିଥିବେ, ତାହେଲେ ଏଥିପାଇଁ ଏଲିଜିବଲ୍ ରହିବେ। ତ ଏଇଠି କୁହାଯାଇଛି, the school wise vacancy position has been enclosed. ତ ଏଠି ଆପଣଙ୍କର କୁହାଯାଉଛି, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 15/11/2024। 15 ତାରିଖ ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଆପଣ ଆଜିଠାରୁ ହିଁ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ। ତ ଏଇଠି ଆଡ୍ରେସ୍ ମେନସନ୍ ରହିଛି ଆପଣଙ୍କୁ, District Welfare Officer, Kalahandi, ଏଇ ଆଡ୍ରେସ୍ରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ଆଉ ଏନଭଲପ୍ ଉପରେ ଆପଣ ବୋଲ୍ଡ ଲେଟରରେ ଲେଖିବେ, ଗେଷ୍ଟ ଟିଚର ବୋଲି ଲେଖିବେ। ତ ଦେଖନ୍ତୁ, ଏଇଠି ଆପଣ ଡିଟେଲ୍ସ ଜାଣିବା ପାଇଁ ଆପଣ www.kalahandi.odisha.gov.in website ଯାଇକି ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ। ତ ଦେଖନ୍ତୁ, ଏଇଠି ଆପଣ ଏଜ୍ ଲିମିଟ୍ ରହିଛି ଗେଷ୍ଟ ଟିଚର ପାଇଁ। ମ୍ୟାକ୍ସିମମ୍ ଆପଣଙ୍କୁ ଏଜ୍ ଲିମିଟ୍ ରହିଛି, ମ୍ୟାକ୍ସିମମ୍ 62 ଇୟର୍ସ ରହିଛି। ଆଉ ଯେଉଁମାନେ ରିଟାୟାର୍ଡ ଟିଚର ଅଛନ୍ତି, ସେମାନେ 65 ଇୟର୍ସ ପର୍ଯ୍ୟନ୍ତ ରହିଛି। ଆମର ଯେଉଁମାନେ ଏକ୍ସପିରିଏନ୍ସ ଅଛି, ଟିଚିଂ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ 62 ଇୟର୍ସ ପର୍ଯ୍ୟନ୍ତ, ଆଉ ଯେଉଁମାନଙ୍କର ରିଟାୟାର୍ଡ ଟିଚର ଅଛନ୍ତି, ସେମାନେ 65 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଇଠି କୁହାଯାଇଛି ଆପଣ ଡ୍ୟୁଟି ଅଲରେଡ଼ି ମୁଁ କହିଛି, ଆପଣମାନଙ୍କର ଟିଚିଂ କନସର୍ନ ସବଜେକ୍ଟ ଉପରେ ଆମର ସିଲାବସ୍ ୱାଇଜ୍ ଆପଣ ପଢ଼େଇବେ, test paper, project, home assignment ସବୁଗୁଡ଼ାକ କରିବେ। ଆଉ ବିଭିନ୍ନ ପ୍ରକାର ଏକ୍ଜାମ୍ ଆଣ୍ଡ ଟେଷ୍ଟ ପାଇଁ ଆପଣ କୋଶ୍ଚିନ୍ ପେପର୍ ବନେଇବେ, ଲେସନ୍ ପ୍ଲାନ୍ ପ୍ରିପାରେସନ୍ କରିବେ, ଏକାଡେମିକ୍ ରେକର୍ଡ଼ ପିଲାମାନଙ୍କର ମେଣ୍ଟେନ୍ କରିବେ, ଆମର କରିକୁଲାର, କୋ କରିକୁଲାର ଆକ୍ଟିଭିଟି ଗୁଡ଼ାକ ପିଲାମାନଙ୍କୁ କରେଇବେ। ତା ସହିତ ଆପଣଙ୍କର ଇଭାଲୁଏସନ୍ ୱାର୍କ ଯଦି ରହୁଛି, ତାହେଲେ ଆପଣ ସେଇଟା କରିବେ। ଯାହା କିଛି ଆପଣଙ୍କର ହେଡ଼ମାଷ୍ଟର କିମ୍ବା ପ୍ରିନ୍ସିପାଲର ଇନଷ୍ଟ୍ରକ୍ସନ୍ ରହିବ, ସେଟାକୁ ମାନିବାକୁ ବାଧ୍ୟ। ତ ଏଇଠି ଆପଣଙ୍କର କୁହାଯାଇଛି, ଆପଣମାନେ ଏଇଟା ଆପଣମାନେ ପରମାନେଣ୍ଟ ବୋଲି ଆପଣ କ୍ଲେମ୍ କରିପାରିବେ ନାହିଁ। ଗେଷ୍ଟ ଟିଚର ହିସାବରେ ଆପଣ ରହୁଛନ୍ତି ଏଇଠି ଟେମ୍ପୋରାରୀ ବେସିକ୍ରେ, ତ ସେଠି ଆପଣ ପରମାନେଣ୍ଟ କହିପାରିବେନି କେବେ, ଏଇଠି କୁହାଯାଇଛି। ତ ଏଇଠି ଆପଣଙ୍କର କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆପଣମାନେ 11th and 12th class ପିଲାମାନଙ୍କୁ ପଢ଼େଇବେ, ସେଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ PG ରହିଛି। କନସର୍ନ ସବଜେକ୍ଟରେ ଆପଣଙ୍କ PG କରିଥିବେ, ତା ସହିତ 50% ମାର୍କ ଥିବ ଏବଂ BEd qualify କରିଥିବେ। ଏଠି କୁହାଯାଉଛି, preference will be given retired teacher and candidate having experience, teaching experience. ଆପଣ ଫ୍ରେଶ୍ ପିଲା ମଧ୍ୟ, ଫ୍ରେସର ପିଲା ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଏଠି କୁହାଯାଇଛି ଯେ ପ୍ରିଫରେନ୍ସ ଦିଆଯିବ ଯଦି ଟିଚିଂ ଏକ୍ସପିରିଏନ୍ସ କାହାର ଅଛି ଏବଂ କିମ୍ବା ରିଟାୟାର୍ଡ ଟିଚର ଅଛି, ତାଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି ଏଠି କୁହାଯାଉଛି। ନେକ୍ସଟ ଦେଖନ୍ତୁ, ଏଠି ସାଲାରୀ ମିଳିବ ଆପଣଙ୍କୁ। ଦେଖନ୍ତୁ, ମ୍ୟାକ୍ସିମମ୍ ଆପଣଙ୍କୁ 40ଟା କ୍ଲାସ୍ କରିବାକୁ ପଡ଼ିବ ମାସକୁ। ମାସକୁ 40ଟା କ୍ଲାସ୍ ଦେବେ ଆଉ ଆପଣଙ୍କୁ ପର୍ ମନ୍ଥ ମିଳିବ, ପର୍ କ୍ଲାସ୍କୁ 400 ଟଙ୍କା ରହିଛି। ତ ଆପଣଙ୍କୁ 40ଟା କ୍ଲାସ୍କୁ 400 ଟଙ୍କା, ତ ଆପଣ 16,000 ଟଙ୍କା ମାସକୁ ଦରମା ମିଳିବ। ତ ଏଇଠି ଆପଣଙ୍କର ଦେଖିଲେ, ଏଇଠି କୁହାଯାଇଛି, ଆପଣମାନେ all original certificate and marksheet ଆପଣ ଯାହା ବି ରହିଛି, 10th ପରେ 10th, 12th, graduation ଯାହା ବି ରହିଛି, ସବୁଗୁଡ଼ା ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଆପଣ ଭେରିଫିକେସନ୍ ହେବ ୱାକିଂ ଇଣ୍ଟରଭ୍ୟୁ ସମୟରେ, ତ ସେଗୁଡ଼ାକ ରେଡ଼ି ରଖିବେ। ଏଇଠି କୁହାଯାଇଛି, ଆପଣଙ୍କୁ one identity and address proof ମଧ୍ୟ ଦରକାର ପଡ଼ିବ, ସବମିଟ୍ କରିବାକୁ ପଡ଼ିବ। Self attested xerox copy of Aadhaar card and front page of bank passbook. ଆପଣ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ ଜେରକ୍ସ କପି ଦରକାର ପଡ଼ିବ ଆଧାର କାର୍ଡ଼ର, ଆଉ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ, ଆଉ ଗୋଟେ ID ପ୍ରୁଫ୍ର ଦରକାର ପଡ଼ିବ ଏଥିରେ କୁହାଯାଇଛି। ତ ଏଇଠି କୁହାଯାଇଛି, valid resident certificate of Kalahandi district issued after 1/1/2024। 1/1/2024ରୁ issue କରାଯାଇଥିବା ଭ୍ୟାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଏଠି ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଏଇଠି ଆପଣଙ୍କର ସିଲେକ୍ସନ୍ ରହିଛି, ଆମର ସେମ୍ ଆପଣମାନଙ୍କର ସିଲେକ୍ସନ୍ କ୍ୟାରିୟର ବେସିକ୍ ଆଣ୍ଡ ଆପଣଙ୍କ ଟିଚିଂ ଏକ୍ସପିରିଏନ୍ସ, ତା ସହିତ ଇଣ୍ଟରଭ୍ୟୁ।
ତ ଦେଖନ୍ତୁ, 50% ୱେଟେଜ୍ ଦିଆଯାଉଛି ଆପଣଙ୍କର କ୍ୟାରିୟର ମାର୍କକୁ। ତ 50 ଫାର୍ଷ୍ଟ ଡିଭିଜନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ 50 ମାର୍କ ଦିଆଯାଉଛି। ଆଉ ଯେଉଁମାନେ 50%ରୁ ଅଧିକ ମାର୍କ ରଖିଛନ୍ତି, ସେକେଣ୍ଡ ଡିଭିଜନ୍ ଅଛନ୍ତି, ସେମାନଙ୍କୁ 30 ମାର୍କ ମିଳିବ। ଆଉ ଟିଚିଂ ଏକ୍ସପିରିଏନ୍ସ 30 ମାର୍କ ରହିଛି। ପ୍ରଥମ ଗୋଟିଏ ବର୍ଷ ଥିଲେ 10 ମାର୍କ, 2 ବର୍ଷ କରିଥିଲେ 20 ମାର୍କ, 3 ବର୍ଷ ଯଦି ଟିଚିଂ ଏକ୍ସପିରିଏନ୍ସ ଅଛି, ତାହେଲେ 30 ମାର୍କ ସିଧା ସିଧା ମିଳିଯିବ। ଆଉ 20 ମାର୍କ ଆପଣ ଇଣ୍ଟରଭ୍ୟୁ ରହିବ। ତ ଆପଣ ଇଣ୍ଟରଭ୍ୟୁରେ ଯେମିତି ସ୍କୋର୍ ହେଲା, ଆପଣମାନେ ଇଣ୍ଟରଭ୍ୟୁ ସ୍କୋର୍ ତା ସହିତ କ୍ୟାରିୟର ମାର୍କ ଆପଣଙ୍କର ମିଶେଇକି ୱେଟେଜ୍ ଦିଆଯିବ। ଆଉ ଟିଚିଂ ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ ଆଉ ଆମର କ୍ୟାରିୟର ମାର୍କ, ଏ ତିନିଟା ଜିନିଷକୁ ଇନକ୍ଲୁଡ଼ କରାଯାଉଛି। ଗୋଟିଏ ଆପଣଙ୍କର କ୍ୟାରିୟର ମାର୍କ ୱେଟେଜ୍ ଦିଆଯାଉଛି 50, ଆଉ 30 ଆମର ଟିଚିଂ ଏକ୍ସପିରିଏନ୍ସ, 20 ଆମର ଇଣ୍ଟରଭ୍ୟୁ। ଏ ତିନିଟା ମିଶିକି ଆପଣଙ୍କର ଯାହାର ଅଧିକ ମାର୍କ ଆସିବ, ସିଏ ସିଲେକ୍ସନ୍ ହେବ। ତ ଟୋଟାଲ୍ 100 ମାର୍କ ହେଉଛି। ତ ଏଇଠି ଆପଣଙ୍କର ଲାଷ୍ଟ ଡେଟ୍ ମୁଁ ଅଲରେଡ଼ି କହିସାରିଛି, 15 ତାରିଖ ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଆପଣ ଆପ୍ଲାଏ କରିନେବେ। ତ ଆପ୍ଲିକେସନ୍ ଫର୍ମ ଏଇଟା ଆପଣଙ୍କର ଦେଖନ୍ତୁ, ଭ୍ୟାକାନ୍ସି ପୋଜିସନ୍ ଏଇଟା ଆପଣ ରହିଛି, କେଉଁ ସ୍କୁଲରେ କେତେ ରହିଛି। ଆପଣଙ୍କର ଜୟନ୍ତପୁରରେ ଆମର ଗର୍ଲସ SSD high school ଅଛି, ତାପରେ ଧାମନପୁରରେ ଅଛି, ଅମ୍ପାନୀରେ ଅଛି, କୁରୁଗୁଡ଼ା ଅଛି, ଖାଲିଆଭଟା ଅଛି ଆଉ ଗୋପାଳପୁର ଅଛି। ଏଇଟା ଆପଣଙ୍କର ସବୁଗୁଡ଼ା କଳାହାଣ୍ଡି ଜିଲ୍ଲାର ଗୋପାଳପୁର ଅଟେ। ଏଇ ଛଅଟା ସ୍କୁଲରେ ଆପଣ ଭ୍ୟାକେନ୍ସି ରହିଛି। ନିହାତି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣ ନିହାତି ଆପ୍ଲାଏ କରିନେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଏଇଠି ହେଉଛି ଆପଣଙ୍କ ଆପ୍ଲିକେସନ୍ ଫର୍ମ ରହିଛି। ଆପଣଙ୍କୁ ଏଇ PDF ଆପଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ଏବେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ହିଁ ମିଳିଯିବ। ତ ଆପଣମାନେ ଗୋଟିଏ ଫଟୋ ଏଇଠି ଆଟାଚ୍ କରିବେ, ଆଉ ଗୋଟେ ଏଇଠି ପେଷ୍ଟ କରିଦେବେ, ଆଉ ଗୋଟେ ଫଟୋ ଏଇଠି ଟ୍ୟାଗ୍ କରିଦେଇଥିବେ ଷ୍ଟେପିନ୍ ମାରିକି, ଯାହାକି ଆପଣଙ୍କର ଇନ୍ ଫ୍ୟୁଚର୍ ୟୁଜ୍ ହେବ। ଏଇଠି ଆପଣ ଫର୍ମ ଫିଲ୍ଅପ୍ କରିବେ। ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଇଠି ଆପଣ ମେନସନ୍ କରିବେ, TGT ISCT କିମ୍ବା ICT, TGT arts କିମ୍ବା ଯାହା ବି ରହିଛି। ତାପରେ ଆପଣ ଏଇଠି ନେମ୍ ଅଫ୍ the school, କେଉଁ ସ୍କୁଲ ପାଇଁ ଆପ୍ଲାଏ କରୁଛନ୍ତି କି ନିଜର ନାଁ ଲେଖିବେ, ଫାଦର୍ସ ନାଁ ଲେଖିବେ, ଡିଟେଲ୍ସ ଏଇଠି ଫିଲ୍ଅପ୍ କରିବେ। ତ ଏଥିରେ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡସ୍, ଏଇଠି ଆପଣ ଲାଷ୍ଟ ରହୁଛି, ଏଇଠି ସିଗ୍ନେଚର୍ କରିବେ ଏବଂ ଡେଟ୍ ପ୍ଲେସ୍ ଢାଳିବେ। ଏଇଟା ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।